କେନ୍ଦ୍ରାପଡ଼ା ଜିଲ୍ଲାର ଅତି ସୁପରିଚିତ ବ୍ଲକ ରାଜନଗର ବ୍ଲକର ବନ୍ଧାପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚକିବାଙ୍କ ଗ୍ରାମରେ ଦୀର୍ଘ 7 ଦିନ ଧରି ଭାଗବତ ପରାଣୀୟର ଶେଷ ଦିବସର ସନ୍ଧ୍ୟାରେ ବଳିଦାନ କାର୍ଯ୍ୟକ୍ରମ ସହ ଉକ୍ତ ଗ୍ରାମର ଚକିବାଙ୍କ ଜୟ ବୀଣାପାଣି ଯୁବକ ସଂଘର ସଦସ୍ୟମାନଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସେମାନେ ମହେଶ୍ୱର ବିଶ୍ୱାଳ, ଅଶୋକ ଖୁଣ୍ଟିଆ, ପ୍ରଦୀପ ବିଶ୍ୱାଳ, ପ୍ରଦୀପ ରାଉତ, ସରୋଜ ରାଉତ, ଦିଲୀପ ବିଶ୍ୱାଳ, ଲଲାଟ ବିଶ୍ୱାଳ, ରଞ୍ଜନ ମହାନ୍ତି, ସୁକାନ୍ତ ରାଉତ, ପ୍ରତାପ ଖୁଣ୍ଟିଆ, ଶଶୀ ବିଶ୍ୱାଳ। ତେବେ ସେହି ଗ୍ରାମର ଅନେକ ବୟୋଜ୍ୟେଷ୍ଠ ବାପା ଓ ମା ମାନେ ସାମିଲ ହୋଇଥିଲେ। ସେମାନେ ହେଲେ ଭାଗୀରଥୀ ବିଶ୍ୱାଳ, ବେଣୁଧର ବିଶ୍ୱାଳ, ନାରାୟଣ ମହାନ୍ତି, ଅଲେଖ ରାଉତ, ସୋମନାଥ ବିଶ୍ୱାଳ, ଅବଳା ରାଉତ, ଭଗବତୀ ବିଶ୍ୱାଳ, ଗୋଲାପୀ ରାଉତ, ପାଶୋରୀ ମହାନ୍ତି, ପ୍ରମିଳା ବିଶ୍ୱାଳ ନେଇ ଏକ ଗୁରୁ ପୂଜନର ସମସ୍ତ ନିର୍ଦ୍ଦିଷ୍ଟ ନୀତି ଓ ବିଧି ମୁତାବକ ଭାବେ ପୂଜା ଅର୍ଚ୍ଚନା କରାଯାଇଥିଲା। ତେବେ ଆଜିର କାର୍ଯ୍ୟକ୍ରମକୁ ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ସତ ଘଟଣା ପରଖିବାକୁ ଯାଇ ସେଠାରେ ପହଞ୍ଚିଥିଲେ। ଆଜିର ସମାଜରେ କିଭଳି ଗୁରୁଜନମାନଙ୍କୁ ସମ୍ମାନ ଦିଆଯାଉଛି।
ଆପଣଙ୍କର?
ମୁଁ ପ୍ରଦୀପ କୁମାର ରାଉତ, ଚକିବାଙ୍କା ଗ୍ରାମର ଆମର ଯୁବକ ସଂଘର ଜଣେ ସକ୍ରିୟ ସଦସ୍ୟ। ଆଉ ଆଜି
ତେବେ ଆଜି ଆପଣଙ୍କର ଯେଉଁ ସନ୍ଧ୍ୟାରେ କ'ଣ କାର୍ଯ୍ୟକ୍ରମ ଥିଲା ଗ୍ରାମରେ?
ଆମର ପ୍ରତିବର୍ଷ ଯେଉଁ ଦୋଳ ପୂର୍ଣ୍ଣିମା ପାଇଁ ଗୋଟେ ଭାଗବତ ପରାୟଣ କରାଯାଏ, ଏଇ ଭାଗବତ ପରାୟଣରେ ଆଜି ଚତୁର୍ଥ ଦିନରେ ଥିଲା ବଳିଦାନ। ଆଉ ବଳିଦାନ ସହିତ ଆମ ଗ୍ରାମର ଯୁବକମାନେ ଆମେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସବୁ ନେଇ ଗୋଟେ ଗୁରୁ ପୂଜାର ଆୟୋଜନ କରିଥାଉ। ସେଇ ଆୟୋଜନରେ ଆମେ ଗୁରୁ ମାନେ ଆମର ବୟୋଜ୍ୟେଷ୍ଠ ଲୋକ ବ୍ୟକ୍ତିମାନଙ୍କୁ ଡାକି ତାଙ୍କୁ ତାଙ୍କ ପାଦ ବନ୍ଦନା କରୁ, ତା ସହିତ ସେମାନଙ୍କର ବସ୍ତ୍ରଦାନ କରୁ ଏବଂ ସେମାନଙ୍କୁ ସ୍ୱାଦିଷ୍ଟ ଖାଇବା ଦେଇ ସେମାନଙ୍କ ଠାରୁ ଆମେ ଆଶୀର୍ବାଦ ଭିକ୍ଷା କରୁ। ଆଉ ସେମାନଙ୍କ ଆଶୀର୍ବାଦ ପାଇଁ
ତେବେ ଆଗାମୀ ପିଢ଼ି ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆଗାମୀ ପିଢ଼ି ପାଇଁ ବାର୍ତ୍ତା ଆମର ରହିବ, ଆମେ ଆମ ବାପା ମା ବା ଆମର ଗ୍ରାମର ଗୁରୁଜନମାନଙ୍କୁ ଯେତେ ଦିନ ସମ୍ମାନ ଦେଇ ଚାଲିଥିବା, ଆମର ଆଗାମୀ ଚଲାପଥଟା ସବୁବେଳେ କୁସୁମିତ ହେଇ ରହିବ। ଏଇଟା ହେଉଛି ମୋର ବାର୍ତ୍ତା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଧନ୍ୟବାଦ।